ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ସ୍ଥିତ ବଳରାମଜୀ ପେଟ୍ରୋଲ ପମ୍ପରୁ ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ଦୁଇ ଜଣ ଦୁର୍ବୃତ୍ତ ବୁଲେଟରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଏହି ସମୟର ଦୃଶ୍ୟ ପେଟ୍ରୋଲ ପମ୍ପ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତ ରାତି 11ଟା 22 ମିନିଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିଲେ। ପାଖରେ ଥିବା ମ୍ୟାନେଜରକୁ ଦେଖିବା ସହ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି କ୍ୟାସ୍ କାଉଣ୍ଟରରୁ ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର କ୍ୟାସ୍ କାଉଣ୍ଟରରେ ଥିବା କର୍ମଚାରୀ ହଠାତ୍ ସଟର ବନ୍ଦ କରିଥିବାରୁ ଦୁର୍ବୃତ୍ତମାନେ ବାଇକ୍ ନେଇ ଚମ୍ପଟ ମାରିଥିଲେ।
ନାଁଟା ଟିକେ କହିଲେ?
ଗୋକୁଳାନନ୍ଦ ବିଶ୍ୱାଳ।
କାଲି ରାତିରେ କଣ ଘଟଣା ଘଟିଲା?
ଘଟଣା ଘଟିଛି କଣ, ମୁଁ ତ ଏତେ ଫ୍ଲୁଏଣ୍ଟଲି ନୁହେଁ, ତ ମୁଁ ଆବସେଣ୍ଟରେ ଥିଲି। ତ ସେଇଥିପାଇଁ ରାତିରେ କଣ ବନ୍ଧୁକ ଧରିକି କଣ ଦୁଇ ଜଣ ଲୋକ ଆସିଥିଲେ। ଲୋକ ଆସି ପିଲାଙ୍କ କାନରେ ବନ୍ଧୁକ ଦେଖେଇ ପଇସା ନେବା ପାଇଁ ସେ କହି ଚେଷ୍ଟା କରିଥିଲେ। କିନ୍ତୁ ପିଲା ଆମର ପଇସା ବ୍ୟାଗ ଇଏ କରିବେ ନାହିଁ, ଆସିକି ଦୌଡ଼ିକି ଆସିକି ରୁମ୍ ଭିତରେ ପଶିଗଲେ। ପଶିଗଲାକୁ ଏତିକି କଥା ମୁଁ ଜାଣିଛି, ଆଉ ନେକ୍ସଟ ଏଟା ମୁଁ କିଛି ଜାଣିନି।
କେତେବେଳେ ଖବର ପାଇଲେ?
ଖବର ମୁଁ ପାଇଲି ରାତି 12ଟାରେ।
ପୁଲିସ ଖବର ଦେଲେ?
ପୁଲିସରେ ଖବର ଅନୋନଙ୍କ ଦେଇଥିବେ, ମୁଁ ଅନୋନ ଜାଣେ ନାହିଁ। ତ ପ୍ରେଜେଣ୍ଟ ଥିଲେ ମୁଁ କହିଥାନ୍ତି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିବିଆର ଓଡ଼ିଶା।